ପବିତ୍ର ପୁରୀ ଗର୍ବ ଆମରି। ପୁରୀ ତ ସଦାସର୍ବଦା ପବିତ୍ର ଥିଲା ଓ ରହିବ ଏବଂ ସେଥିପାଇଁ ଆମେ ମଧ୍ୟ ଗର୍ବିତ ଅଛୁ ଓ ରହିବା। କିନ୍ତୁ ଏ ଗୀତଟି ଏବେ ପ୍ରତିଦିନ ଅଳିଆ ଆବର୍ଜନା ଗାଡ଼ିର ମାଇକରେ ବଜାଇ ପୌର ପ୍ରଶାସନ ତାଙ୍କ ଉଦ୍ୟମ କାରଣରୁ ପୁରୀ ସହରର ପବିତ୍ରତା ଓ ସ୍ୱଚ୍ଛତା ରକ୍ଷା ହୋଇଛି ବୋଲି ଡିଣ୍ଡିମ ପିଟି ଚାଲିଛନ୍ତି। ବଳେ ପଶି ମଙ୍ଗଳବାର କରୁଥିବା ସ୍ୱଚ୍ଛ ସବାରି ଗାଡ଼ି ପକ୍ଷରୁ ପୁରୀ ସହରର ଜନସାଧାରଣଙ୍କଠାରୁ ୟୁଜର ଫି ମଧ୍ୟ ଆଦାୟ କରାଯିବ ବୋଲି ଘୋଷଣା କରାଯାଉଛି। ସ୍ୱଚ୍ଛ ସବାରି ଗାଡ଼ି ସହ ଯାଉଥିବା ସ୍ୱଚ୍ଛ ସାଥୀମାନେ ରାସ୍ତାରୁ ଅଳିଆ ନ ଉଠାଇବା ପାଇଁ ପୌରସଂସ୍ଥାର କର୍ମଚାରୀମାନଙ୍କୁ ତାଗିଦ ବି କରୁଥିବା ଶୁଣାଯାଉଛି। ତେବେ ଲୋକେ କରିବେ କଣ? ଗାଡ଼ିରେ ବଡ଼ ଅଳିଆ ଜାଗା ହେଉନି, ରାସ୍ତାରେ ପକାଇଲେ ଆଦାୟ ହେଉଛି ଜୋରିମାନା। କେତେବେଳେ ଗାଡ଼ି ଠିକ୍ ସମୟରେ ଆସୁନାହିଁ ତ କେତେବେଳେ ସାଉଣ୍ଡ କମ୍ କରି ସ୍ୱାସ୍ଥ୍ୟ ବିଭାଗ ସମେତ ବିଭିନ୍ନ ସରକାରୀ ବିଭାଗର ବିଜ୍ଞାପନ ବଜାଇ ବଜାଇ ଗାଡ଼ି ଚାଲିଗଲାଣି। ଆଗେ ତ ପୌରସଂସ୍ଥାର କର୍ମଚାରୀମାନେ ପୁରୀ ସହରକୁ ସଫା କରୁଥିଲେ। ସହରର ବାସିନ୍ଦାମାନଙ୍କୁ ମଧ୍ୟ ହୋଲ୍ଡିଂ ଫି ବ୍ୟତୀତ ଆଉ କିଛି ଅଧିକ ଦେବାକୁ ପଡୁନଥିଲା। ତେଣୁ ଏବେ ସରକାରଙ୍କ ଘରୋଇ ସଂସ୍ଥା ପ୍ରୀତିରେ ଭୟଭୀତ ହୋଇ ଏବେ ସହରର ଅନେକ ଲୋକ ନାଳରେ ଓ ହାଡ଼ିଗୋହିରୀ ଭିତରେ ନିଜ ନିଜର ଘରର ଅଳିଆ ଆବର୍ଜନା ଫିଙ୍ଗି ଦେଉଛନ୍ତି। ସେହି କାରଣରୁ ସହରର ଅଧିକାଂଶ ହାଡ଼ିଗୋହିରୀରେ ଆବର୍ଜନା ଜମା ହୋଇ ରହିଥିବା ବେଳେ ନାଳମାନେ ମଧ୍ୟ ପ୍ରାୟତଃ ଜାମ୍ ହୋଇଯାଉଛନ୍ତି। ଶୁକ୍ରବାର ଓ ଶନିବାର 2 ଦିନ ଧରି ଖାକିମଠ ନୁଆସାହିରୁ ନଳାପାଣି ଆସି ବଡଦାଣ୍ଡରେ ଭାସୁଥିବା ପରିଲକ୍ଷିତ ହୋଇଛି। ପ୍ରଶାସନର ଘରୋଇ ସଂସ୍ଥା ପ୍ରେମ ଓ ତ୍ରୁଟିପୂର୍ଣ୍ଣ ନୀତି କାରଣରୁ ସହରର ରାସ୍ତାଘାଟ ତ ଚକାଚକ ଦିଶୁଥିବ, ମାତ୍ର ହାଡ଼ିଗୋହିରୀ ଓ ନାଳ ଆଦିରେ ଜମି ରହି ଆବର୍ଜନା ସହରକୁ ଦୁର୍ଗନ୍ଧମୟ କରିବ ଓ ଡେଙ୍ଗୁ, ମ୍ୟାଲେରିଆ, ଫାଇଲେରିଆ ଏବଂ ହଇଜା ସମେତ ବହୁ ରୋଗ ବ୍ୟାପିବାରେ ସହାୟକ ହେବ ବୋଲି ଆଶଙ୍କା କରାଯାଉଛି। ଏପଟେ ପୁରୀ ପୌରସଂସ୍ଥାରେ ଅସ୍ଥାୟୀ ଭାବେ କାମ କରୁଥିବା ପରିମଳ କର୍ମଚାରୀମାନଙ୍କୁ ଗତ 2 ମାସର ଦରମା ଦିଆଯାଇ ନାହିଁ। ଏହାର ପ୍ରତିବାଦରେ ଶ୍ରମିକ ନେତା ଜଗନ୍ନାଥ ଦେଓଙ୍କ ନେତୃତ୍ୱରେ ଅସ୍ଥାୟୀ ପରିମଳ କର୍ମଚାରୀମାନେ ଧାରଣା ପ୍ରଦାନ କରିଥିଲେ।
ଦରମା କାହିଁକି ଦେଉନ ଜବାବ ଦିଅ। ପ୍ରତି ମାସର ଦରମା 10 ତାରିଖ ମଧ୍ୟରେ ଦେବା ଆମର ଦାବି।
ମ୍ୟୁନିସିପାଲିଟି ଅଫିସ, ମ୍ୟୁନିସିପାଲିଟି ଅଫିସ।
ଆଜ୍ଞା, ଆଜି ମ୍ୟୁନିସିପାଲିଟି ଅଫିସରେ କ'ଣ ରହିଛି ଆପଣଙ୍କ ଦାବି?
ଜଗନ୍ନାଥ ଦେଓ, ସାଧାରଣ ସମ୍ପାଦକ, ପୁରୀ ମ୍ୟୁନିସିପାଲ ଶ୍ରମିକ ୟୁନିୟନ। ଦୀର୍ଘ 2 ମାସ ହେଲା ପୂରଣ ହେଲା, ଅସ୍ଥାୟୀ ଭାବରେ କାମ କରୁଥିବା କର୍ମଚାରୀମାନେ, ଯେଉଁମାନେ ପୁରୀ ପୌର ସଂସ୍ଥାରେ ସର୍ବାଧିକ, ସେଇ ସର୍ବାଧିକ ଲୋକ କାମ କରୁଛନ୍ତି, ପୁରୀ ସହରକୁ ସଫାସୁତୁରା କରୁଛନ୍ତି। ପୁରୀ ସହର ରାତି ପାଇଲା ବେଳକୁ ସଫା ହେଉଛି। ରାତି 3ଟାରୁ ଉଠିକିରି ତାଙ୍କ ଡ୍ୟୁଟି ହେଉଛି 8ଟା ଭିତରେ ସମସ୍ତ ସହରକୁ ସଫା କରିବେ। ଏ ସମସ୍ତ କାମ ସେମାନେ କଲା ପରେ ମଧ୍ୟ 2 ମାସ ହେଲାଣି ଦରମା ଦେଉନାହାନ୍ତି। ପଚାରିବାରେ କହୁଛନ୍ତି କର୍ତ୍ତୃପକ୍ଷ ଯେ ସରକାର, ରାଜ୍ୟ ସରକାର କହିଛନ୍ତି ଘରୋଇକରଣ କର, ଘରୋଇକରଣ ନହେଲେ ଆମେ ଦରମା ଦେବୁ ନାହିଁ। ଇଏ କି ପ୍ରକାର ନୀତି? ଲୋକେ କାମ କରିବେ, ତୁମେ ଘରୋଇକରଣ କରିବ ବୋଲି ଲୋକଙ୍କର ଦରମା ଦେବନି? ତୁମ ନୀତି ଅଲଗା, ତୁମେ ଘରୋଇକରଣ କରିବ କ'ଣ କରିବ ସେ କଥା ଅଲଗା, କିନ୍ତୁ ଆଗ ତ ଦରମା ଦେବା ଦରକାର। ଲୋକେ ତ ବଞ୍ଚିବେ ଦରକାର, ଲୋକେ ଖାଇବା ଦରକାର, ଖାଇଲେ ତ ସେମାନେ କାମ କରିବେ।
କେତେ ଲୋକ ପଇସା ପାଇନାହାନ୍ତି, ଦରମା ପାଇନାହାନ୍ତି?
600 ଲୋକ ପାଖାପାଖି ସେମାନେ ଦରମା ପାଉନାହାନ୍ତି, 2 ମାସ ହେଇଗଲା। ଏ ଅଭାବୀ ବଜାରରେ ତାଙ୍କ ଦରମା ସରକାର ତ ଯାହା ଠକୁଛନ୍ତି, ସର୍ବନିମ୍ନ ମଜୁରୀ 4 ବର୍ଷ ହେଲା ବଢ଼ିଲାନି, 200 ଟଙ୍କା ଦରମା। ହଁ, 200 ଟଙ୍କା ଦରମାରେ ଆଜିକାଲିକା ସମାଜରେ, ଆଜିକାଲି ଯେଉଁ ମହଙ୍ଗା ବଜାରରେ 200 ଟଙ୍କା ମଜୁରୀରେ ବଢ଼ି ଚଳିବେ, ପରିବାର ଚଳେଇବେ? ତା ବାଦେ 2 ମାସ ହେଲାଣି ଦରମା ମିଳିଲାନି।
କେତେ ସମୟ କାମ କରୁଛନ୍ତି ସେମାନେ?
ଏମାନେ ରାତି 3ଟାରୁ ଯିବେ 10ଟା ପର୍ଯ୍ୟନ୍ତ, ଦିନ 10ଟା ଯାଏଁ କାମ କରିବେ।
ସରକାର ପ୍ରଶାସନର ନିଷ୍ପତ୍ତି ଭୋରୁ ଭୋର ରାତି ପାଇଲା ବେଳକୁ ଯେମିତି ରୋଡ ରାସ୍ତାଘାଟ ସବୁ ସଫା ହେଇଯାଇଛି।
ମୁଖ୍ୟ ଦାବି କ'ଣ ରହିଛି ଆପଣଙ୍କର?
ମୁଖ୍ୟ ଦାବି ହେଉଛି ଦରମା ଦିଅ, ତୁରନ୍ତ ଦରମା ରିଲିଜ କର, ଘରୋଇକରଣକୁ ବନ୍ଦ କର, ଲୋକଙ୍କୁ ସ୍ଥାୟୀ କର। ଏମାନେ 20 ବର୍ଷ 25 ବର୍ଷ ଧରି କାମ କଲେଣି, ତୁମେ ଏବେ ଯଦି ତାଙ୍କୁ ଠେଲିଦବ ସେ କୁଆଡ଼େ ଯିବେ? ତାଙ୍କ ଭବିଷ୍ୟତ କ'ଣ? PF କାଟୁନ, ପେନସନ ତ ବନ୍ଦ କରିଦେଲ, ପ୍ରୋଭିଡେଣ୍ଟ ଫଣ୍ଡଟା ଯଦି ଥାନ୍ତା ତାହେଲେ ସେମାନେ କିଛି ପଇସା ରିଟାୟାର୍ଡ କଲା ବେଳକୁ ପାଇବେ। 60 ବର୍ଷ ହେଇଗଲା ମାନେ ତ ରିଟାୟାର୍ଡ କରିଦବ, କିନ୍ତୁ ତାଙ୍କ ପାଇଁ କିଛି ସାମାଜିକ ନିରାପତ୍ତା ତ ଦରକାର।
ଆଗାମୀ ଦିନରେ ଧାରଣା ପୂରଣ ନହେଲେ?
ତେଣୁ ଆଗା ଏ ଦାବି ଆଜି ଆମେ ଦାବିପତ୍ର ଦଉଛୁ, ଯଦି ନ ମାନନ୍ତି ତାହେଲେ ଆମେ ଅଫିସ ଘେରାଉ କରିବୁ।